25 ବର୍ଷ ପୂର୍ତ୍ତି, 26 ବର୍ଷ ପାଇଁ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ହେଇଛି। ତାର ସହିତ ମାନ୍ୟବର ସାଂସଦ ଆମର ଏଇ ମନମୁଣ୍ଡାରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ପାଇଁ ଭୂମି ପୂଜନ କରିଛନ୍ତି। ଏହା ଗୋଟେ ଅତି ଖୁସିର ବିଷୟ। ଆମର ଏଠିକାର ଲୋକ ଗୋଟିଏ ଭଲ ହସ୍ପିଟାଲକୁ ଯିବାକୁ ହେଲେ ଭୁବନେଶ୍ୱର, କଟକ ଯିବାକୁ ପଡ଼ୁଥିଲା। ବହୁତ ଦିନର ଗୋଟିଏ ସ୍ୱପ୍ନ, କିଏ ଜାଣିନଥିବେ ଯେ ଏଠି ଗୋଟେ ହସ୍ପିଟାଲ ହେବ। ମାନ୍ୟବର ସାଂସଦ ଏକ ମାଧ୍ୟମ, ସେ ମାଧ୍ୟମରେ ଏହି ହସ୍ପିଟାଲଟି ଆଜି ପୂଜନ କରିଥିବାରୁ, ଲୋକମାନେ ଭୂମି ପୂଜନ କରିଥିବାରୁ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ଲୋକମାନେ ଆନନ୍ଦିତ ଏବଂ ଆମର ବିଜୁ ଜନତା ଦଳର ଲୋକମାନେ ମଧ୍ୟ ଆମେ ଗର୍ବିତ, ଆମେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅଞ୍ଚଳରେ ବହୁତ ବିକାଶମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ତାହା ସମସ୍ତେ ଜାଣୁଥିବେ। ଚାଷୀଙ୍କ ପାଇଁ ଉଠା ଜଳସେଚନ, mega point, lift irrigation, deep borewell, check dam, 38ଟି check dam ଏବଂ ଡ୍ୟାମ୍। ଆପଣମାନେ ଜାଣିଥିବେ ମହାନଦୀ ଉପରେ ଗୋଟେ ସେତୁ ହେବ 200 କୋଟିରେ। ମନମୁଣ୍ଡାର ଖୁଏରମାଲରେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଗୋଟିଏ ଆନିକଟ ହେବ, ଯେନ୍ଟାକି 1100 କୋଟି ଟଙ୍କାରେ। ଆଉ ଖଡ଼ଙ୍ଗ ବ୍ୟାରେଜର କଥା ଯାହା କହୁଥିଲେ ସାଂସଦ, ତାଙ୍କୁ ବାରମ୍ବାର ଆମେ ଜଣେଇଛୁ। ଖଡ଼ଙ୍ଗ ବ୍ୟାରେଜ ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟ, ତାର ଆନୁମାନିକ 2300 କ୍ରୋଡ଼ରୁ ଅଧିକ ପଇସା, ପଇସାର ଅଭାବ ନାହିଁ, ପଇସା ହେଇଯିବ, କିନ୍ତୁ CWC approval ନ ହୋଇ ବ୍ୟାକ୍ କରିଥିଲା। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭେଟିଲୁ, ସାଂସଦକୁ ଅନୁରୋଧ କଲୁ ଏବଂ ଆମର ଡିପାର୍ଟମେଣ୍ଟର ଅନୁଗୋରକୁ ଭେଟିଲୁ, ସେତେବେଳେ ସେ ଅନୁମତି ଦେଲେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପୁଣି ତାର ତଦାରଖ କରୁଛନ୍ତି। ରିଜର୍ଭ ଫରେଷ୍ଟ ରହିଛି, ସେଠି 100 ମେଗାୱାଟ ପାୱାର ଜେନେରେସନ୍ ହେବ, 26,000 ହେକ୍ଟର ଜଳସେଚିତ ହେବ। ଆମେ ଗୁରୁତ୍ୱ ଦେଇଛୁ ଚାଷୀମାନଙ୍କୁ। ଏଠିକାର ଚାଷୀ, ଧାନ ଚାଷୀ, ସେ କିଭଳି ଭାବେ ଦୁଇଥର ଚାଷ କରିବ ଏବଂ ଡେଭଲପ୍ କରିପାରିବ।
ବିଜୁ ଜନତା ଦଳର ଆଜି 25ତମ ଫାଉଣ୍ଡେସନ୍ ଡେ ଏଠି ଉତ୍ସବଟି ପାଳିତ ହେଲା, 26ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ମାନ୍ୟବର ବିଧାୟକ, କଣ୍ଟାମାଳ ନିର୍ବାଚନ ମଣ୍ଡଳର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ଥିଲେ ଏବଂ 6-7 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ଥିଲେ। ତେଣୁ ବହୁତ ଭଲ ଭାବରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଉତ୍ସବଟି ପାଳିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସର୍ବାଙ୍ଗୀନ ଯେଉଁ ଉନ୍ନତି ଚାଲିଛି ଓଡ଼ିଶାରେ, ସେ ବିଷୟରେ ଆମେ ଆଲୋଚନା କଲୁ। ତା ଛଡ଼ା ଆମର ଏଠି 200 ବେଡ଼େଡ଼ ହସ୍ପିଟାଲ ଏବଂ ଗୋଟେ ସ୍କୁଲର ଭୂମି ପୂଜନ ମଧ୍ୟ କରାଗଲା।